ତେବେ ପୁଣି ଥରେ ଫେରିବା ସେଇ ଖବରକୁ, ସେଇ ଚର୍ଚ୍ଚିତ ଖବରକୁ, ଯେଉଁଭଳି ଭାବରେ ବିହାର ମୁଜାଫରପୁରରେ 100ରୁ ଅଧିକ ଶିଶୁଙ୍କର ଜୀବନ ଗଲାଣି, ଆଉ ଯେଉଁଥିପାଇଁ ଦାୟୀ କରାଯାଉଛି ଲିଚୁକୁ। ଆଉ ବର୍ତ୍ତମାନର ବଡ଼ ଖବର ହେଉଛି ସୁନ୍ଦରଗଡ଼ରେ ବନ୍ଦ ହୋଇଛି ବିହାରୀ ଲିଚୁ ବିକ୍ରି। ଓଡ଼ିଶାର ବିଭିନ୍ନ ସ୍ଥାନରେ ବିହାର ଲିଚୁ ବିକ୍ରି ନେଇ ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଆକ୍ସନକୁ ଆସିଥିଲେ ସୁନ୍ଦରଗଡ଼ ଜିଲ୍ଲାପାଳ। ରାଉରକେଲାରେ ଲିଚୁ କୋଳି ବିକ୍ରି ବନ୍ଦ କରିଛି ଜିଲ୍ଲା ପ୍ରଶାସନ। ଲିଚୁ ବିକ୍ରି ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁନ୍ଦରଗଡ଼ ଜିଲ୍ଲାପାଳ। ବିହାରରୁ ଆସୁଥିବା ଲିଚୁ ରାଉରକେଲା ବଜାରରେ ବିକ୍ରି ହେଉଥିଲା। ବିହାରରୁ ଲିଚୁ ଆମଦାନୀ ନ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଯାହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର ଆସି ପହଞ୍ଚୁଛି ଯେ ଓଡ଼ିଶାରେ ଲିଚୁ ବିକ୍ରି ବନ୍ଦ ପାଇଁ ବା କଟକଣା ଲାଗୁ ପାଇଁ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ତେବେ ସୁନ୍ଦରଗଡ଼ରେ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ନିଷ୍ପତ୍ତି ନେଇଛି, ବିହାରରୁ ଆସୁଥିବା ଲିଚୁକୁ ସୁନ୍ଦରଗଡ଼ରେ ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁନ୍ଦରଗଡ଼ ଜିଲ୍ଲାପାଳ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଶୋକ ଦାସ। ଅଶୋକ, ଯାହା ଚର୍ଚ୍ଚା ବର୍ତ୍ତମାନ ସାରା ଦେଶକୁ ସ୍ତବ୍ଧ କରିଦେଇଛି ଯେ ଲିଚୁ ଖାଇ ଯେଉଁଭଳି ଭାବରେ ନିରୀହ ଶିଶୁମାନଙ୍କର ଜୀବନ ଯାଉଛି, ବର୍ତ୍ତମାନ ଓଡ଼ିଶାର ଗୋଟିଏ ସ୍ଥାନ ଏବଂ କହିବାକୁ ଗଲେ ସୁନ୍ଦରଗଡ଼ରେ ସେ ଲିଚୁ ବିକ୍ରି ଉପରେ କଟକଣା ଲାଗୁ ହୋଇଛି। ତେବେ କିଭଳି ଭାବରେ ଦୋକାନୀ ଏ ସମ୍ପର୍କରେ ଜାଣିବେ, ଗ୍ରାହକମାନେ ଜାଣିବେ, ସେଥିପାଇଁ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି?
ଦେଖନ୍ତୁ ମଧୁ, ଯେହେତୁ ଲିଚୁ କୋଳି ଖାଇ ଯୋଉ 100 ପିଲାଙ୍କର ମୃତ୍ୟୁ ହେଇଛି ଏବଂ ଲିଚୁ ଖାଇ ତାଙ୍କ ମୃତ୍ୟୁ ପଛରେ କାରଣ ଲିଚୁ କୋଳି ବୋଲି ଅନୁମାନ କରାଯାଉଛି, ତ ଅନୁମାନକୁ ଲକ୍ଷ୍ୟ କରି ନ୍ୟୁଜ୍ 7 ବାରମ୍ବାର ପ୍ରସାରଣ କରୁଥିଲା ଓଡ଼ିଶାରେ ଏବଂ ଲିଚୁ କୋଳିକୁ ବିକ୍ରି ବନ୍ଦ କରିବା ପାଇଁ ବାରମ୍ବାର ପ୍ରସାରଣ ନ୍ୟୁଜ୍ 7 କରୁଥିଲା। ଏବଂ ନ୍ୟୁଜ୍ 7 ମହାପ୍ରଭାବରେ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି ଯେ ସୁନ୍ଦରଗଡ଼ ଜିଲ୍ଲାରେ ବିଶେଷ କରି ରାଉରକେଲା ସହରରେ ଲିଚୁ କୋଳି ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇସାରିଛି ଏବଂ ତା ନିର୍ଦ୍ଦେଶକୁ ମାନି ସମସ୍ତ ଫଳ ଦୋକାନୀ ଲିଚୁ କୋଳି ବିକ୍ରି ବନ୍ଦ କରିଦେଇଛନ୍ତି। ଏବଂ ଲିଚୁ ଫଳ ବେପାରୀଙ୍କ ସହିତ ଆମେ କଥା ହେଇଥିଲୁ, ସେ ଗୋଟେ କଥା କହିଛନ୍ତି ଯେ ବିହାରରେ ଯୋଉ ଘଟଣା ଘଟିଲା ସେ ଘଟଣାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶକୁ ଆମେ ପାଳନ କରିଛୁ, ଲିଚୁ କୋଳି ବିକ୍ରି ବନ୍ଦ କରିଦେଇଛୁ। ଏବଂ ସବୁଠାରୁ ବଡ କଥା ହେଲା ଏଇ ଘଟଣାକୁ ବାରମ୍ବାର ଉଠାଇଥିଲା ନ୍ୟୁଜ୍ 7 ଏବଂ ନ୍ୟୁଜ୍ 7ରେ ବାରମ୍ବାର ଖବର ପ୍ରସାରଣ ପରେ ସୁନ୍ଦରଗଡ଼ ଜିଲ୍ଲାପାଳ ଆକ୍ସନ ମୁଡରେ ଆସିଛନ୍ତି ଏବଂ ନିର୍ଦ୍ଦେଶ ଦେଇଛନ୍ତି ଯେ ସମ୍ପୂର୍ଣ୍ଣ ଜିଲ୍ଲାରେ ବିହାରୀ ଲିଚୁ କୋଳିକୁ ବନ୍ଦ କରିବା ପାଇଁ ଏବଂ ତାଙ୍କ ନିର୍ଦ୍ଦେଶକୁ ମଧ୍ୟ ପାଳନ କରୁଛନ୍ତି ଫଳ ଦୋକାନୀ ମାନେ। ଆପଣ ଦେଖିବେ ରାଉରକେଲା ସହରରେ କୌଣସି ଫଳ ଦୋକାନରେ ବର୍ତ୍ତମାନ ଲିଚୁ ବିକ୍ରି ହଉନାହିଁ, ସବୁ ଫଳ ଦୋକାନରେ ଲିଚୁ ବିକ୍ରି ବନ୍ଦ ଏବଂ ବିହାରରେ ଯୋଉ ଆମଦାନୀ ହଉଥିଲା ଲିଚୁ ତାକୁ ମଧ୍ୟ ରଦ୍ଦ କରାଯାଇଛି। ମଧୁ।
ଓକେ, ନିଶ୍ଚିତ ଭାବରେ ବହୁତ ଭଲ ଖବର ଏବଂ ଦୋକାନୀମାନେ ମଧ୍ୟ ଏହାକୁ ମାନି ନେଇଛନ୍ତି, ଜିଲ୍ଲାପାଳଙ୍କ ନିଷ୍ପତ୍ତିକୁ, ନିର୍ଦ୍ଦେଶକୁ ମାନିଛନ୍ତି, ବହୁତ ଭଲ କଥା। ଯେଉଁଭଳି ଭାବରେ ବିହାର ମୁଜାଫରପୁରରେ ଅଘଟଣ ଦେଖିବାକୁ ମିଳୁଛି, ସାରା ଦେଶ ବର୍ତ୍ତମାନ ସ୍ତବ୍ଧ ହୋଇଛି ଯେ ଲିଚୁକୁ ଖାଇ ନିରୀହ ଶିଶୁଙ୍କର ଜୀବନ ଯାଉଛି। ଆଉ ଓଡ଼ିଶାକୁ ବିହାରରୁ ହିଁ ଲିଚୁ ଆସିଥାଏ, ବିକ୍ରି ବନ୍ଦ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇ ସାରିଲାଣି ସୁନ୍ଦରଗଡ଼ରେ। ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ଦୋକାନୀମାନେ ମଧ୍ୟ କାର୍ଯ୍ୟକାରୀ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଅଶୋକ କୁମାର ଦାସ ରହିଥିଲା ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ ବାରମ୍ବାର ଯେଉଁଭଳି ଭାବରେ ନ୍ୟୁଜ୍ 7ରେ ପ୍ରସାରଣ କରାଯାଉଥିଲା ଯେ ଲିଚୁ ବନ୍ଦ କରାଯାଉ, ଲିଚୁ ବିକ୍ରି ପାଇଁ ବନ୍ଦ କରାଯାଉ, ଦୋକାନୀ ଏବଂ ଗ୍ରାହକମାନେ ଯେଭଳି ଏଥିରେ ଅବଗତ ହେବେ ସେଥିପାଇଁ ନିର୍ଦ୍ଦେଶନାମା ମଧ୍ୟ ଜାରି କରାଯାଉ ଏବଂ ବର୍ତ୍ତମାନ ତାର ପ୍ରଭାବ ପଡ଼ିଛି ରାଉରକେଲାରେ। ସୁନ୍ଦରଗଡ଼ ଜିଲ୍ଲାପାଳ ଲିଚୁ ବିକ୍ରି ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ତାର ପ୍ରଭାବ ମଧ୍ୟ ବଜାରରେ ଦେଖିବାକୁ ମିଳିଲାଣି। ଦୋକାନୀମାନେ ମଧ୍ୟ ଏହି ନିର୍ଦ୍ଦେଶକୁ ସ୍ୱୀକାର କରିଛନ୍ତି ଏବଂ ଦୋକାନରେ ଯେଉଁ ସବୁ ଦୋକାନରେ ଲିଚୁ ରହିଥିଲା ସେସବୁ ବିକ୍ରିକୁ ବନ୍ଦ କରିଛନ୍ତି।